ମୁଁ ବି ନିଜେ ଜାଣିପାରୁନି କ'ଣ କଲେ ଆଗକୁ ବଢ଼ିବି। ସମୟରେ ମୁଁ ଠାକି ଯାଇଛି ସବୁ ଜାଗାରେ। ସେ ହିଁ ମୋତେ ପ୍ରେଜ୍ କରିଛି, ଠେଲିଛି, ୟାଙ୍କ ସହିତ କଥା ହୁଅ, ଏମିତି ସମ୍ପର୍କ ରଖ, ଏମିତି ଡିଲ୍ କର, ତମେ ପାରିବ। ଆଣ୍ଡ ତମ ଭିତରେ ପ୍ଲସ୍ ପଏଣ୍ଟ ଏୟା, ମାଇନସ୍ ପଏଣ୍ଟ ଏୟା। ଏମିତି ନାହିଁ କି ସେ ଟେକେ। ସେ ମୋତେ ବହୁତ 20% ଟେକିଲେ 80% ମୋ ନେଗେଟିଭ୍ ପଏଣ୍ଟସ୍ କହେ। ଆଣ୍ଡ ମୁଁ କେବେ ଖରାପ ଭାବେନି, ମୁଁ ସେଗୁଡ଼ା ରେକ୍ଟିଫାଏ କରେ କି ତମେ ଆଜି ଖରାପ ଆକ୍ଟିଂ କଲ।
ସେ ବି ଗୋଟେ ସିନ୍ ଯଦି ଆସିଥିବ, କଷ୍ଟ ଥିବ, ସେ ସିନ୍ଟା ମାନେ ଚ୍ୟାଲେଞ୍ଜିଂ ଥିବ, ସେ ମୋତେ ଫୋନ୍ କରିବେ, ଶୁଣୁ, ଏଇଆ ଏଇଆ ଲେଖା ହେଇଛି, ଏଇଟା କେମିତି କଲେ ଭଲ ଲାଗିବ ଟିକେ କହିଲୁ। ତାପରେ ମୁଁ ଯେମିତି କୁହେ, ସେ ତାପରେ ଟିକେ ମଡ଼ିଫାଏ କରିକି।
ସି is talented enough. ତାର ଆକ୍ଚୁଆଲିରେ ଭଲ ନଲେଜ୍ ଅଛି ଏଇସବୁ ଭିତରେ, କାରଣ ସେ ଗୋଟେ ଭଲ ଅବଜର୍ଭ କରେ, ଫିଲ୍ମ ଦେଖେ, ସେ ଭଲ ଅବଜର୍ଭ କରେ, ସେ ଶିଖାଏ ମୋତେ। ଆଣ୍ଡ ମୁଁ ତା କଥା ଶୁଣିକି ମୋ ନିଜ ଦିମାଗ ଲଗେଇକି ଆଉ ଟିକେ ଏଫର୍ଟ ଦିଏ ଆଉ।
ତ ଏମିତି ଚାଲେ। ଆୱାର୍ଡ ଶୋ ଯେତେବେଳେ ହେଉଥିଲା, ସେ ତାଙ୍କର ଫାର୍ଷ୍ଟ ଟାଇମ୍ ଆୱାର୍ଡ ଶୋରେ ଡ୍ୟାନ୍ସ କରୁଥିଲେ ଏଇ ବର୍ଷ।
ମୋର ଆୱାର୍ଡ଼ ଶୋକୁ ନେଇକି ଗୋଟେ ବହୁତ ବଡ଼ ରହିଯାଇଛି ଅଫସୋସ। ଫର୍ଷ୍ଟ ଚ୍ୟାନେଲରେ ବେଷ୍ଟ ହିରୋ ଆୱାର୍ଡ଼ ମିଳିବାର ଥିଲା, ଏମାନେ ସବୁ ତ ଜାଣନ୍ତି। ବଟ୍ ଆୱାର୍ଡ଼ ଶୋର 15 ଦିନ ଆଗରୁ ଏସବୁ ଯାତ୍ରା ହେଲା, ମୁଁ ଛାଡ଼ିଦେଲି।
ଜଷ୍ଟ 15 ଦିନ ଆଗରୁ ସେ ଛାଡ଼ିଦେଲେ।
ଆଉ କିଏ ନେଇଗଲା, ଯିଏକି ଆକ୍ଟିଂ ବି କରିନଥିଲା, ସେ ଆୱାର୍ଡ଼ ଧରିକି ଗଲା। ସୋ
କିଛି ନାହିଁ, ଆମେ ଜାଣିଛୁ କି କାହାକୁ ନା କୋଉଠି ନା କୋଉଠି ଆମକୁ ସେ ଜିନିଷ
ରେକଗ୍ନିସନ୍ ମିଳିବ, ହଁ। ତ ଏଇ ବର୍ଷ ମିଳିଲା। ତ ଯେତେବେଳେ ଆୱାର୍ଡ ଶୋ ସେ ଯେତେବେଳେ ଗଲେ ଡ୍ୟାନ୍ସ କରିବା ପାଇଁ, ମୁଁ ସେ ଭିଡ଼ିଓ ସୁଟ୍ କରିଛନ୍ତି ୟାଙ୍କ ସାଙ୍ଗମାନେ, ମାନେ କଲିଗ୍ସ ମାନେ, ଆର୍ଟିଷ୍ଟ, ଅନ୍ୟ ଆର୍ଟିଷ୍ଟ। ସେ ପୁରା ଏମିତି ଡ୍ୟାନ୍ସ କରୁଛନ୍ତି, ମୁଁ ପୁରା ଏମିତି ଭଗବାନଙ୍କୁ ଡାକି କାନ୍ଦୁଛି, ମୋ ଡ୍ୟାନ୍ସଟା ଭଲ ହେଇଯିବ। ମୁଁ ପୁରା କାନ୍ଦୁଛି, ଏମିତି ଭଗବାନଙ୍କୁ ଡାକୁଛି। ଡ୍ୟାନ୍ସ ସରିଲା, ସମସ୍ତେ ଆସି ମୋତେ କୁଣ୍ଡଉଛନ୍ତି, ଭାଉଜ, ସେ ଡ୍ୟାନ୍ସ କରିସାରିଲେଣି, ରୁହ, ସେ ଡ୍ୟାନ୍ସ କରିସାରିଲେଣି।
ଆଣ୍ଡ ଆୱାର୍ଡ଼ ଶୋ ତ ଯାହା ବି ଥିଲା, ଆକର୍ଡ଼ିଂ ଟୁ କିଛି ପ୍ଲସ୍ ପଏଣ୍ଟସ୍ ଦେଖିକି ହିଁ ଦିଆଯାଏ ଆୱାର୍ଡ଼ସ୍। ମିଳିଲା ଯାହାକୁ ଯାହା ମିଳିବାର ଥିଲା। ଆଶା କରୁଛି ଏଥର ଆଉ ଟିକେ ପ୍ଲସ୍ ପଏଣ୍ଟସ୍ ଅଧିକ ଥିବ। ଏଫର୍ଟସ୍ ଦେଉଛି, ଲେଟ୍ ସି, ବାକି ଅଡ଼ିଏନ୍ସ ଆଉ ଚ୍ୟାନେଲ୍ ଲୋକଙ୍କ ହାତରେ।
ବଟ୍ ସେ ମେସେଜ ଯେଉଁଟା ଆପଣ କହୁଥିଲେ କି କୌଣସି ଲଭ୍ ଷ୍ଟୋରି ମାନେ it's not a bed of roses. ସବୁ ଲଭ୍ ଷ୍ଟୋରିରେ ଚ୍ୟାଲେଞ୍ଜେସ୍ ଥାଏ। କେଉଁ ଲଭ୍ ଷ୍ଟୋରିରେ ବାପା ମା ମାନନ୍ତିନି, କେଉଁ ଲଭ୍ ଷ୍ଟୋରିରେ କପଲଙ୍କ ଭିତରେ ବହୁତ ସାରା ଫାଇଟ୍, ବହୁତ ଜିନିଷ, ବହୁତ ଚ୍ୟାଲେଞ୍ଜେସ୍ ଆସେ। କିନ୍ତୁ at the end of the day ସବୁବେଳେ ଦୁଇଟା ଜିନିଷ ମ୍ୟାଟର୍ କରେ, ତମେ କେତେ ସାମ୍ନା ଲୋକକୁ ବୁଝୁଛ ଆଉ 2025ରେ ତମେ ସାମ୍ନା ଲୋକକୁ ନେଇକି କେତେ ଲୟାଲ୍ ଅଛ। ଏଇ ଦୁଇଟା ଜିନିଷ ଯଦି ତମ ପାଖରେ ଅଛି, ଯଦି ତମେ ଦୁଇଟା ଜିନିଷକୁ ବହୁତ ଭଲରେ ନିଭଉଛ, ବାକି ସବୁ ଧୀରେ ଧୀରେ ହେଇଯିବ। प्यार धीरे धीरे हो जाएगा। ଆଜି ଝଗଡ଼ା ହେଉଛି, କାଲି ଝଗଡ଼ାର ସଲ୍ୟୁସନ୍ ବାହାରିଯିବ। କିନ୍ତୁ ସେ ଝଗଡ଼ାର ରିଜନ୍ କେବେ ବି ଥର୍ଡ଼ ପର୍ସନ୍ ନ ହେଇଥାଉ। ସେ ଝଗଡ଼ାର ରିଜନ୍ ତମେ ଦୁଇ ଜଣ ହେଇଥାଉ। ମୋର କିଛି ଗୋଟେ ଜିନିଷ ତାଙ୍କୁ ଭଲ ଲାଗିଲାନି, ଆମ ଭିତରେ ଝଗଡ଼ା ହେଲା। ତାଙ୍କୁ ମୋର କିଛି ଭଲ ଲାଗିଲା, ବଟ୍ ଆମ ଝଗଡ଼ାର ରିଜନ୍ କେବେ ଥର୍ଡ଼ ପର୍ସନ୍ ନ ହେଇଥିବା ଦରକାର, କେବେ ହେଇନି ବି। ତ then only the relationship will last. ଭଲ ପାଇବା ଦିଅନ୍ତୁ, ରେସ୍ପେକ୍ଟ ରଖନ୍ତୁ। ଆଉ ଏଇ ଯେଉଁ ଜେନ୍ଜି ଟର୍ମସ୍ ଅଛି, ସେଲ୍ଫ ରେସ୍ପେକ୍ଟ, ଇଗୋ, ଏସବୁ କିଛି ଆସେନି ଭଲ ପାଇବାରେ।
ଆଜିକାଲି ଦୁନିଆଟା ବହୁତ ଚେଞ୍ଜ ହେଇଗଲାଣି। ଆମ ଦୁଇ ଜଣଙ୍କର ଗୋଟେ ଥଟ୍ ସେମ୍, ମାନେ ବହୁତ କିଛି ସେମ୍, ସେ ଭିତରୁ ଏଇଟା ଗୋଟେ ସିମିଲାରିଟି। ଆମେ ନିଜ ନିଜ ୱାର୍କ ଫିଲ୍ଡରେ କେବେ ସର୍ଟକଟ୍ସ ଚାହୁଁନି। ଆଜିକା ଆମ ସ୍ପେଶାଲି ମୋ ଲାଇନ୍ରେ ପୁଅମାନଙ୍କର ତ କିଛି ବାଟଘାଟ ନାହିଁ, କ'ଣ ବି କରିବେ। ଝିଅମାନେ ବହୁତ ସର୍ଟକଟ୍ସ ଟ୍ରାଏ କରନ୍ତି, ବହୁତ ମ୍ୟାକ୍ସିମମ୍ 90% କେସ୍ରେ। ବହୁତ ଜଣ ଭଲ ଅଛନ୍ତି ଯେଉଁମାନେ ଆଗକୁ ବଢ଼ି ପାରୁନାହାନ୍ତି। ବହୁତ ଜଣ ଯାଆନ୍ତି ଏଇସବୁ ୱେରେ, ଯେଉଁଟା ପାଇଁ ଡିଜର୍ଭିଂ ମାନେ ପଛୁଆ ରହିଯାଆନ୍ତି ଆଣ୍ଡ ଏଇ ସର୍ଟକଟ୍ ବାଲା ଆଗକୁ ମାଡ଼ି ଚାଲନ୍ତି। ତ ମୁଁ ୟାକୁ ବି କହେ, ଆମେ ସବୁବେଳେ ରାଇଟ୍ ୱେରେ ଯିବା, ଭଲ ରାସ୍ତାରେ ରହିବା। ଆମେ କାମ ଜାଣିଛନ୍ତି, ଯଦି ଜାଣିନାହାନ୍ତି ଶିଖିବା, ବେଷ୍ଟ ଦେବା, ପଜିଟିଭ୍ ରହିଲେ ଭଗବାନ ସବୁବେଳେ ପଜିଟିଭ୍ କରିବେ। देर है, अंधेर नहीं।
ତ ସେଇ ଜିନିଷ ଆମେ ବିଲିଭ୍ କରୁ। ଏଇ ଯେଉଁ ଇଗୋ, ସେଲ୍ଫ ରେସ୍ପେକ୍ଟ, ଆପଣ ଯଦି ଏଇଗୁଡ଼ାକ ମନରେ ରଖିବେ, ତାହେଲେ କେବେ ବି କୌଣସି ରିଲେସନସିପ୍, ଖାଲି ଲଭ୍ ବୋଲି ନୁହଁ, ବାପା ମାଙ୍କ ସହିତ ବି କେବେ ୱାର୍କଆଉଟ୍ କରିବନି। ତ ଯଦି କିଛି ପ୍ରୋବ୍ଲେମ୍ ହେଉଛି ଆପଣଙ୍କର, କେଉଁଠି ଗୋଟେ ମ୍ୟାଚ୍ କରୁନି ଥିଙ୍କିଂ, ବସିକି ଜଣାନ୍ତୁ କି ଶୁଣ, ମୋତେ ଏଇ ଜିନିଷଟା ଭଲ ଲାଗୁନି, ଏଇଟା ଏମିତି କରି ହେଇଥାନ୍ତା।
ବାକି ଯଦି ଗୋଟେ ସୁଖୀ ରିଲେସନ୍ ଚାହୁଁଛନ୍ତି, ସେ ହଜବେଣ୍ଡ ୱାଇଫ୍ ହଉ, ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ହଉ, ପୁଅମାନଙ୍କ ପାଇଁ ମୁଁ ଗୋଟେ ମେସେଜ୍ ଦେଉଛି, ସବୁବେଳେ ସରି, I love you କହିଦେବ। କିଛି ଥାଉ ନଥାଉ, ଦିନକୁ 8 ଥର ଖଣ୍ଡେ, 8 ଥର ଖଣ୍ଡେ ଦିନକୁ ଗଣି ଗଣି ସରି ସରି, ସବୁ ଠିକ୍ ଚାଲିବ। ଦେଖ, ସବୁ ଠିକ୍ ଚାଲିବ।
ହଁ, ଆଉ ଏତିକି ତ କଥା, ହାପି ରିଲେସନସିପ୍ରେ ସେଇଟା ହିଁ ଦରକାର ଥାଏ। ମସଲା ଟିକେ ବେଶୀ ଦରକାର ଆଉ।
ଆଜି ଯାଏ ଆପଣ ଦୁଇ ଜଣ କୋଉଠି କୋଉଠି ବୁଲିବାକୁ ଗଲେଣି ଆଫ୍ଟର ମ୍ୟାରେଜ?
ସେଇଟା ସିଏ କହିବେ। ପ୍ଲିଜ୍ କୁହ, ପ୍ଲିଜ୍ କୁହ।
ମୁଁ ଅଭିଜିତ ପାତ୍ର, ସିରିଆଲ କରୁଛି, ମୋତେ ଛୁଟି ମିଳେ ନାହିଁ। ଆଜି ଗୋଟେ କିଛି ଚାଲିଛି ବୋଲି ଛୁଟି ଟିକେ ମିଳିଛି, ନହେଲେ ଛୁଟି ଏମିତିରେ
ଛୁଟି ବି ମିଳିବ ଏମିତି ଦିନରେ କି ତମେ କୁଆଡ଼େ ଯାଇପାରିବନି।
ହଁ, କାରଣ ହୋଲ୍ ନାଇଟ୍ ସାରି ସକାଳ 6ଟାରେ ଫେରିଥିବି, ଛୁଟି ଦେବେ, ମଣିଷ ଶୋଇବ ନା ବୁଲିବ? ତ 3 ବର୍ଷ ଉପରେ ହେଇଗଲାଣି ଆମ ସମ୍ପର୍କକୁ।
ବାହାଘର ପରେ ଯୋଉ ବୁଲିବାକୁ ଯାଆନ୍ତି, ଆମେ ଯାଇନୁ।
3 ବର୍ଷ ଭିତରେ କେତେଟା ଜାଗା ଯାଇଛୁ ଆମେ? ଥରେ କୋରାପୁଟ ଯାଇଥିଲୁ, ପୁରୀ ଥରେ ଦୁଇଥର ଖଣ୍ଡେ ଯାଇଛୁ।
ଏଇଥର ଯାହା ଜିରାଙ୍ଗ। ପୁରୀକୁ ଗଣା ହୁଏନି, ଦେଖ, ପୁରୀକୁ ଗଣା ହୁଏନି।
ଆଣ୍ଡ ପୁରୀ ଯାଉ ଆମେ, ଏଇ ସନ୍ଧ୍ୟାରେ ଯାଉ, 2 ଘଣ୍ଟା ବସିକି ପଳେଇ ଆସୁ।
ହଁ, ନହେଲେ ଜଗନ୍ନାଥଙ୍କ ପାଖକୁ ଯେତେବେଳେ ଯିବାର ଥାଏ ଆମେ ଯାଇଛୁ।
ହଁ, ତ ଆଉ ଥରେ ଯାଇଥିଲୁ ଆମ ଅନୁଗୁଳ ଆଠମଲ୍ଲିକ ସେପଟ ଏରିଆ ଥରେ ଯାଇଥିଲୁ। ଆଉ କ'ଣ ଏଇଟା, ବ୍ରହ୍ମପୁର ଦୁଇଥର ଯାଇଛୁ।
ମାନେ ଓଡ଼ିଶା ଭିତରେ କିଛି ଜାଗା ଅଛି ଆମେ ବୁଲିଛୁ।
ଏତିକି ସମୁଦାୟ ଯାଇଛୁ।
କିନ୍ତୁ ମତେ ବାହାଘର ପୂର୍ବରୁ ପୁରା ସ୍ୱପ୍ନ ଦେଖା ହେଇଥିଲା, ମାନେ ଫେବୃଆରୀ 21ରେ ବାହାଘର ହେଲା, ଫେବୃଆରୀ 18 19 ଯାଏଁ ଶୁଣ, ମୁଁ କହିବି, ବେବି, ତମେ ତମର ନା ପାସପୋର୍ଟ ବାହାର କରିଦିଅ, ଆମେ ଇଣ୍ଟରନ୍ୟାସନାଲ ଯିବା, ଆମେ ଏଠିକି ଯିବା, ତମେ କୋଉ କଣ୍ଟ୍ରି ଯିବା ଲେଖିକି ରଖିଥାଅ, ଟିକେଟ୍ ଫିକେଟ୍ ଦେଖିଦିଅ।
ନାଇଁ, ମୁଁ ମୋତେ ଗୋଟେ କଥା କୁହନ୍ତୁ ଆପଣମାନେ, ରିଅଲ ଲାଇଫରେ ଯେତେବେଳେ ଗୋଟେ ପୁଅ କହିବ ମୁଁ ଏତିକି ସମୟ କାମ କରୁଛି 14 ଘଣ୍ଟା, ତମକୁ ଛୁଟି ଦେଇପାରିବିନି, ସମୟ ଦେଇପାରିବିନି, କୁଆଡ଼େ ବୁଲେଇ ନେଇପାରିବିନି, ତମେ ଯଦି ରୋଷେଇ କରିବ ଭଲ କଥା, କିନ୍ତୁ ମୁଁ ସାହାଯ୍ୟ କରିପାରିବିନି, କାରଣ ମୋତେ ଯେଉଁ 2-4 ଘଣ୍ଟା ସମୟ ମିଳୁଛି ମୁଁ ଶୋଇପଡ଼ିବି, ସତ କହିଲେ କ'ଣ ଜଣେ ପଟିବ?
ମୁଁ ଶୋଇ
କେବେ ନାହିଁ।
ନାଇଁ, ମତେ ଲାଗୁଛି ମାନେ ଯୋଉ ପଟିଗଲେ
ମୁଁ ତମକୁ ଜହ୍ନ ତାରା ଦେଖେଇବି, ମୁଁ ତମକୁ
ହଁ,
କାହିଁକି ନା ମ୍ୟାଡାମ ଜାଣିଛନ୍ତି ଆପଣ ସେ ଲାଇନରେ ଅଛନ୍ତି, କାରଣ ସେ
ନାଇଁ, ସେ ସବୁ ଜାଣିଥିଲେ ବି ଝିଅଙ୍କର ଗୁଣ ହେଲା ପୁଅଟା ଟିକେ ଫିଲ୍ମ ଲାଇନ୍ କହିବ, ମୁଁ ତମକୁ ଜହ୍ନ ତାରା ଦେଖେଇବି, ମୁଁ ତମକୁ ସୁଇଜରଲ୍ୟାଣ୍ଡ ବୁଲେଇ ନେବି, କେରଳ ବୁଲେଇ ନେବି, ଏତିକି ନ କହିଲେ ପଟିବନି ଜଣେ।
ଏକ୍ଜାକ୍ଟଲି। ହଁ, ମୁଁ ସବୁବେଳେ ସେଇଟା ବି ମୋର ଗୋଟେ କମ୍ପ୍ଲେନ୍। ସେ ମତେ ପୁରା ଇଣ୍ଟରନ୍ୟାସନାଲର ଡ୍ରିମ୍ ଦେଖେଇଲେ, ଆଉ ଇଣ୍ଟରନ୍ୟାସନାଲ ଜାଗାରେ ମୁଁ ତ ଇଣ୍ଟରନ୍ୟାସନାଲ ଅଛି।
ଏମିତି ନୁହେଁ କି ମୋର ବୁଲିବାର ଇଚ୍ଛା ନାହିଁ, ମୋର ବୁଲିବାର ବହୁତ ଇଚ୍ଛା, ବଟ୍ ସମୟ ଅଭାବ। ଏଣ୍ଡ ଯଦି ଆଜି ନ ଖଟିବି ତ କେବେ ଖଟି ପାରିବିନି। ଏଇ ପିରିୟଡ଼ଟା ହିଁ ଖଟିବାକୁ ପଡ଼େ।
ହଁ, ତ ସେଇଟା ହେଲା କଥା। ବାକି ମୁଁ ସବୁବେଳେ ଏକ୍ସପେକ୍ଟ କରେ ଯେ ଯେହେତୁ ସେ ଆଜ୍ ଏନ୍ ସେ ଗୋଟେ ଆକ୍ଟର, ସେ ଟିକେ ମୋ ସହିତ ଫିଲ୍ମି କଥା ହୁଅନ୍ତୁ, ଟିକେ ଅଦା ହିଁ ଦେଖାନ୍ତୁ, ବଟ୍ ସେ ସେଗୁଡ଼ା ଜମା କରନ୍ତିନି।
ମୁଁ ଅନଲି ଅନ୍ କ୍ୟାମେରା ଟିକେ ଫିଲ୍ମି ହେଇଯାଏ।
ହଁ, ସେ ମୋ ଆଗରେ ଜମା ସେ ନୁହଁ, ମୋ ଆଗରେ ସେ ପୁରା ପିଟା ଗାଉଁଲି।
ଆଗକୁ କୁଆଡେ ବୁଲିବା ପାଇଁ ଯିବା ପାଇଁ ପ୍ଲାନିଂ ରଖିଛନ୍ତି?
କୁଆଡ଼େ ଯିବା ପାଇଁ, କୁଆଡ଼େ ନେଇକି ଯିବ ତମେ ମତେ?
ସେ ଶୁଣନ୍ତୁ, ମୁଁ ଯେହେତୁ ବେଶୀ କୁଆଡ଼େ ବୁଲି ନାହିଁ, ମୁଁ ରାଜସ୍ଥାନରେ ପଢ଼ୁଥିଲି, ଦିଲ୍ଲୀରେ କିଛି ମାସ କୋଚିଂ ନେଇଛି, ସୋ ସେଇ ଦୁଇଟା ଜାଗା ବୁଲିନି। କିନ୍ତୁ ମୋର ବହୁତ ଇଚ୍ଛା, ମୁଁ ଆଜି ସ୍ନୋ ଦେଖିନି, ତ ବାହାଘର ହେବି, ବାହାଘର ପରେ ସ୍ନୋ ଏରିଆ ବୁଲିଯିବି, ମୋର ବହୁତ ଇଚ୍ଛା ଥିଲା।
ସେ ସ୍ନୋ ଦେଖୁଛନ୍ତି ନା ଫ୍ରିଜ ଭିତରେ।
ମୁଁ କିଛି ବି କଭର କରିନି। ମୁଁ ବୁଲିବା ପାଇଁ ସବୁ ପ୍ଲାନିଂସ୍ ରଖିଥିଲି, ବଟ୍ ଇଏ ସବୁ ବୁଲିକି ସାରି ଦେଇଛି, ତା ପାଇଁ ଆଉ କିଛି ବାକି ନାହିଁ।
ମୁଁ ସବୁ ବୁଲି ଦେଇଛି।
ଖାଲି ଆମ ଦକ୍ଷିଣ ଭାରତର ଯଦି କେରଳ ଫେରଳ କ'ଣ ଟିକେ ବୁଲିବାର ବାକି ଅଛି, ସେ ସବୁ ବୁଲିକି ସାରି ଦେଇଛି।
ସାଉଥରେ ଦି ତିନିଟା ଜାଗା।
ଭଲ ହେଲା ବୁଲି ଦେଇଛି। ଆଉ
ମୋ ମାଇଣ୍ଡରେ ଏମିତି ଥିଲା କି ଯଦି ମୁଁ ଆରେଞ୍ଜ ମ୍ୟାରେଜ କରିବି ଆଉ ମୋତେ ସେ କୁଆଡ଼େ ବୁଲେଇ ନ ନିଏ, ଯଦି ମୋର ଯିଏ ଶାଶୁ ଶ୍ୱଶୁର ହେବେ ସେ ମୋତେ କୁଆଡ଼େ ନ ଛାଡ଼ନ୍ତି, ବାହାଘର ପୂର୍ବରୁ ସବୁ ବୁଲିବି। ତ କରିକି ମୁଁ ପୁରା ବୁଲି ଦେଇଛି। ମୁଁ ନର୍ଥ ଇଣ୍ଡିଆ ପୁରା ସାରି ଦେଇଛି, ଖାଲି ସାଉଥ୍ ବାକି ଅଛି। ଯଦି ସାର୍ ଆମର ନେଇକି ଯିବେ ମୁଁ ଯିବି ଆଉ।
ଆଜ୍ ଏ ୟୁଟ୍ୟୁବର ହିସାବରେ ମୁଁ ଆପଣଙ୍କୁ କହୁଛି, ଆପଣ ଭିଡ଼ିଓ ବି କରୁଛନ୍ତି, କିଛି ନା କିଛି ପଜିଟିଭ କମେଣ୍ଟ ତ ଆସେ, ନେଗେଟିଭ କମେଣ୍ଟ ବି କିଛି ଆସେ, ଆପଣ ତାକୁ କେମିତି ହ୍ୟାଣ୍ଡେଲ କରନ୍ତି?
ସେଇଟା ସିଏ କହିବେ, କାହିଁକିନା ମୋତେ ହ୍ୟାଣ୍ଡେଲ୍ କରିବାଟା ସିଏ ହିଁ ଶିଖାନ୍ତି।
ନେଗେଟିଭ କମେଣ୍ଟସ୍ ଜେନୁଇନଲି ମୁଁ କହେ ରିପ୍ଲାଏ ଦିଅନି।
ଆପଣ ଗୋଟେ ଭିଡ଼ିଓ ରିପ୍ଲାଏ ଦେଇଥିଲେ ବି।
ହଁ,
କହିବି, ଜେନୁଇନଲି ମୁଁ କହେ ରିପ୍ଲାଏ ଦିଅନି, ଇଗ୍ନୋର କରିଦିଅ ଅର୍ ଏଲ୍ସ ଡିଲିଟ୍ କରିଦିଅ, କିଛି ଦରକାର ନାହିଁ। कुछ तो लोग, कुछ तो लोग ବୋଲେ, ଲୋକମାନେ ତ କିଛି ବି କହିବେ, ସମସ୍ତଙ୍କୁ ରିପ୍ଲାଏ କରିବା ଦରକାର ନାହିଁ।
ଏଣ୍ଟରଟେନ୍ କରନି,
ଆଣ୍ଡ ଯାହାକୁ ରିପ୍ଲାଏ କରିବ ସେ ଗୋଟେ ଭାଉ ବଢ଼ିଯିବ, ମୋତେ ରିପ୍ଲାଏ ଦେଲା, ଗୋଟେ କଥାଟାକୁ ବଢ଼େଇ ଚାଲିବ। କାରଣ
ଆଟେନସନ୍ ଚାହାନ୍ତି।
ଯେଉଁଠି ଲୋକଙ୍କୁ ଗୋଟେ ଫିଲ୍ ହୁଏ କି ଏ ଶଳା ହିରୋଟା, ସରି, ଯେଉଁଠି ଲୋକଙ୍କୁ ଫିଲ୍ ହୁଏ କି ଇଏ ଗୋଟେ ହିରୋଟା, ସେଇଠି କିଛି ଲୋକ ସିରିଆଲ କରୁଛି, ହଁ, ମାନେ ସେ ଭ୍ୟାଲ୍ୟୁଟା ରଖନ୍ତିନି। ସୋ it's okay, but କିଛି ଜାଗାରେ ଯେତେବେଳେ ମୁଁ ଦେଖେ ଅତି ହେଇଗଲାଣି, ଏବେ ମୁହଁ ଖୋଲିବା ଦରକାର, ନହେଲେ ଭାବିବେ ହଁ ହୋ ରିପ୍ଲାଏ ଦେଉନି, ଆମେ କିଛି ବି କହିଯିବୁ। ନାଇଁ, ଜାଣିବା ଦରକାର ଆମେ ବି ତାଙ୍କ ପରି ମଣିଷ, ଆମେ ବି ସେ ଯେତିକି ଅଖାଡ଼ୁଆ କୁହନ୍ତି ଆମେ ତାଠୁ ବି ଆହୁରି ଅଖାଡ଼ୁଆ କହିପାରିବୁ, କିନ୍ତୁ କହୁନାହିଁ, ଯେହେତୁ ଆମ ସଂସ୍କାର ସେୟା। ଆମେ ଜାଣିଛୁ ଗୋଟେ ସୋସିଆଲ ପବ୍ଲିକ୍ ଫେସ୍ରେ କେମିତି କଥା କୁହାଯାଏ, କେମିତି ଡିଲ୍ କରାଯାଏ, ନହେଲେ ତାଙ୍କ ଲେବୁଲକୁ ଆସିଗଲେ ସେମିତି ଅଖାଡ଼ୁଆ କହିହେବ, କିଛି ବଡ଼ କଥା ନୁହେଁ।
ଡିଲ୍ କେମିତି କରନ୍ତି,
ତ ଯେତେବେଳେ ଆମ ସମ୍ପର୍କକୁ ଦେଖିକି କିଛି କମେଣ୍ଟସ୍ ଫାଷ୍ଟ ଆସୁଥିଲା, ମିକ୍ସ କମେଣ୍ଟ ଆସେ, କୁହନ୍ତି ମୋଟି, ଗେଣ୍ଡି, ହାତୀ,
ମାନେ ଏମିତି ବି ଲେଖନ୍ତି କି ରାଜ ଭାଇ ତମକୁ ଆଉ କେହି ମିଳିଲେନି,
ତାପରେ ହଁ ଏମିତି ଲେଖନ୍ତି। ତା ସାଇଡ଼ର କିଛି ଜଣ କୁହନ୍ତି ଗୋଟେ ମାମୁଲି ଆର୍ଟିଷ୍ଟକୁ ଭଲ ପାଇ ବାହା ହେଇଗଲୁ, ଆଉ କେହି ମିଳିଲେନି, କ'ଣ ସେ ଗୋଟେ ପିଲାଟେ, କ'ଣ ତାର ଇଏ ସିଏ ସେ ଯାହା ବି କମେଣ୍ଟ ଦିଅନ୍ତି।
କଣ ସେ ମେକଅପ୍ ନେଇକି ବୁଲୁଛି।
ତାପରେ ସେଠୁ ମୋତେ କିଛି ଜଣ କହନ୍ତି ପଇସା ପାଇଁ ବାହା ହେଇଗଲ, ପଇସା ପାଇଁ ଝିଅର ମୁହଁ ଦେହ ଦେଖିଲନି ବାହା ହେଇଗଲ। ପ୍ରଥମ କଥା ମୁହଁ ଦେହ ଯେତେବେଳେ କିଛି ଲୋକ କୁହନ୍ତି ଯେମିତି ସେଇ ଝିଅଟା ମୋ ପ୍ରଥମ ସିରିଆଲରେ ସୁନ୍ଦର କୁହନ୍ତି, ମୋତେ ଲାଗେନି। ଯେତେବେଳେ ମଣିଷଟାର ମନ ସୁନ୍ଦର ଲାଗିବ, ମଣିଷଟା ଆପେ ସୁନ୍ଦର ଦେଖାଯିବ। ଯଦି ସେଇ ଲୋକର ଚରିତ୍ରଟା, ତାର ଗୁଣ ଗୁଡ଼ା ହିଁ ଭଲ ଲାଗିବନି, ଆପଣ ଯେତେ ଟ୍ରାଏ କରନ୍ତୁ ସେ ସୁନ୍ଦର ଲାଗିବନି, କେବେ ବି ଲାଗିବନି। ତ ମୋ ପାଇଁ ସୁନ୍ଦରତାର ଡେଫିନେସନ୍ ସେଇଟା। ଭଗବାନ କାହାକୁ ଗୋରା କରିଛନ୍ତି, କଳା କରିଛନ୍ତି, କ'ଣ କରିଛନ୍ତି, ସେଇଟା ସେ ଗଢ଼ିଛନ୍ତି, ଆମେ ସେଥିରେ କିଛି କହିପାରିବାନି। ମୁଁ କେବେ ସୁନ୍ଦର ଅସୁନ୍ଦର ବାଛିପାରେନି। ଇଭେନ୍ if ମୋତେ ଏଇନେ କାହାକୁ ଠିଆ କରିଦେଇ କହିବେ, ଦେଖ କହିଲୁ ସେ ସୁନ୍ଦର ଅସୁନ୍ଦର, ମୁଁ ଲିଟରାଲି କହିପାରିବିନି। ମୋ ଭିତରେ ସେଇ ସେନ୍ସ ଦେଇନାହାନ୍ତି ଭଗବାନ।